ସରକାର ଶୁଣିବେ କ'ଣ? ବେହିଆ ସରକାର ଯେ ବିଧାନସଭାରେ ବିଧାୟକମାନେ କହିଲେ ବୋଲେ ତାକୁ ସସ୍ପେଣ୍ଡ କଲେ, ଆଉ ଇଏ ଶୁଣିବ? ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଲୋକଙ୍କ ସମର୍ଥନ ପାଉଛୁ, ଲୋକ ଆମକୁ ସମର୍ଥନ କରୁଛନ୍ତି।
ସେ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ନାରୀ ନ୍ୟାୟ ପାଇଁ, ନିଜର ମା ଭଉଣୀକି ବଞ୍ଚେଇବା ପାଇଁ ଆଜି ମୁଁ କ'ଣ, ସାରା ଓଡ଼ିଶାର ଜନମାନସ ଆଜି ସମସ୍ତେ ଏ ମୋହନ ମାଝୀ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ ସହିତ।
ଏମିତି କଲେ ସରକାର ଶୁଣିବେ?
ସରକାର ଶୁଣିବେ କ'ଣ? ବେହିଆ ସରକାର ଯେ ବିଧାନସଭାରେ ବିଧାୟକମାନେ କହିଲେ ବୋଲେ ତାକୁ ସସ୍ପେଣ୍ଡ କଲେ, ଆଉ ଇଏ ଶୁଣିବ? ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଲୋକଙ୍କ ସମର୍ଥନ ପାଉଛୁ, ଲୋକ ଆମକୁ ସମର୍ଥନ କରୁଛନ୍ତି।
ଯୁକ୍ତି ତର୍କ ଏଇଥିପାଇଁ ହେଉଛନ୍ତି, କହୁଛନ୍ତି ମେଡ଼ିକାଲ କେସ୍, ଏ କେସ୍ ସବୁ ଛାଡ଼ିଦିଅ। ଆମକୁ କ'ଣ ପାଇଁ ଛାଡ଼ିବୁ? ସମସ୍ତ ପାଇଁ ସମାନ। ବହୁତ ବାହାନା କରିକି ଯାଉଛନ୍ତି, ଆମର ଝିଅ ବୋହୂକୁ ଏମିତି କରୁଛନ୍ତି। ସେଇଥିପାଇଁ ଆମେ କରି ଘେରାଉ କରାଯାଇଛି।
ନାଇଁ, ଲୋକ ଶୁଣୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆମର ଚାଲିଛି। ଆଗାମୀ ଦିନରେ ଆହୁରି ବି ଏମିତି ଚାଲିବ।
ଚାଲିବ।
ଆମର ସୌମ୍ୟଶ୍ରୀ ବିଶିକି ନ୍ୟାୟ ଦରକାର ଏବଂ କଂଗ୍ରେସ ତରଫରୁ ଆମର ଡାକରା ମିଳିଛି, ବନ୍ଦ ଡାକରା। ସୁନିଶ୍ଚିତ ଭାବରେ ଦେଖୁଛନ୍ତି ଜୟଦେବର ଅଞ୍ଚଳରେ କେଉଁ ଭଳିଆ ସ୍ଥିତିରେ ଲୋକ ଅଛନ୍ତି।
ହାତ ଯୋଡ଼ିକି ଲୋକଙ୍କୁ ଅନୁରୋଧ।
ହଁ, ହାତ ଯୋଡ଼ି ପଡ଼େଇବ, କିଛି ଆମର ଇଏ ନାହିଁ। ହାତ ଯୋଡ଼ିକି ଆମେ ଲୋକମାନଙ୍କୁ ବିଦାୟ କରୁଛୁ, ଲୋକ ଖୁସିରେ ଯାଉଛନ୍ତି। ଆଜି ଭଳି ଦିନ ନ୍ୟାୟ ଦରକାର, ସୌମ୍ୟଶ୍ରୀ ବିଶିଙ୍କି ନ୍ୟାୟ ଦରକାର।
ନ୍ୟାୟ ମିଳିବା ପାଇଁ ଆମେ ଚାପ ପକାଉଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ସେ ଝିଅଙ୍କ ବାପାକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏବେ ଓଡ଼ିଶାରେ ଲଢ଼େଇ ହେଉଛି, 21 ତାରିଖ ଦିଲ୍ଲୀରେ ଲଢ଼େଇ ହେବ, ପାର୍ଲାମେଣ୍ଟ ଘେରାଉ ହେବ। ସେ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।